ନମସ୍କାର, ମୁଁ ଜିତିଶ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଭେଣ୍ଡି ମସଲା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା। ଏଠି ମୁଁ ପିଆଜ ଗୋଟେ ଛୋଟ ଛୋଟ କରି କାଟି ନେଇଛି। ଏଠି କଞ୍ଚା ଲଙ୍କା ଗୋଟେ କାଟି ନେଇଛି। ଏଠି ଅଳ୍ପ ଟିକେ ଦହି ନେଇଛି। ଏଠି ବେସନ 2 ଚାମଚ ନେଇଛି। ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି, ତାକୁ ଭଲସେ ଧୋଇ ନେଇଛି। ଏଠି ଭେଣ୍ଡିକୁ ଆମେ କାଟି ନେବା। ଦୁଇ ସାଇଡ଼୍ ଏମିତି କାଟି ନେବା, ମଝିରୁ ବି କାଟି ନେବା। ଏମିତି ସବୁ ଭେଣ୍ଡିକୁ ମୁଁ କାଟି ନେବି। ଦେଖିପାରୁଥିବେ, ଏଠି ମୁଁ କାଟି ନେଲି। ଏଠି ମୁଁ ବେସନ ଦେଉଛି, 2 ଚାମଚ ଦେଇନେଲି। ଏଠି ମୁଁ ହଳଦୀ ପାଉଡ଼ର ଦେଇନେଲି 1 ଚାମଚ। ଏଠି ଚିଲି ପାଉଡ଼ର ଦେଇନେଲି 1 ଚାମଚ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଆକୁ ଟିକିଏ ପାଣି ଦେଇକି ଭଲସେ ମିଶାଇ ନେବା। ଏଠି ମୁଁ ମିଶାଇ ସାରିଛି, ଆକୁ ଆମେ ଫ୍ରାଏ କରିବା। ଏଠି ମୁଁ ପ୍ୟାନ୍ ବସାଇ ନେଇଛି, ତେଲ ପକାଇଦେଲି। ଏଠି ତେଲକୁ ଗରମ ହେବାକୁ ଦେବା। ଏଠି ତେଲ ଗରମ ହେଇଯାଇଛି, ମୁଁ ଭେଣ୍ଡିକୁ ପକାଇ ନେଲି, ତାକୁ ଫ୍ରାଏ କରିନେବା। ଏଠି ଘୋଡ଼େଇ ନେବା କିଛି ସମୟ ପାଇଁ, ତାହେଲେ ଭେଣ୍ଡିଟା ଭଲସେ ସିଝିଯିବ। ଏଠି କିଛି ସମୟ ପରେ ଦେଖିପାରୁଥିବେ, ଏଠି ଭେଣ୍ଡି ଆମର ଫ୍ରାଏ ହେଇଯାଇଛି। ଆମେ ଆକୁ କାଢ଼ି ନେବା। ଏଠି ମୁଁ କଢ଼େଇ ବସେଇ ନେଇଛି, ମୁଁ ତେଲ ପକାଇଦେଲି। ଏଠି ପିଆଜ କଞ୍ଚା ଲଙ୍କାକୁ ଦେଇନେବି। ପିଆଜକୁ କିଛି ସମୟ ଫ୍ରାଏ କରିନେବା। ଏଠି ମୁଁ ହେଙ୍ଗୁ ପକାଉଛି। ଏଠି ପିଆଜ ଫ୍ରାଏ ହେଇଯାଇଛି। ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ନେଲି 1 ଚାମଚ। ତାକୁ ଭଲସେ ମିଶାଇ ନେବା। ଶୁଖିଲା ମସଲା ଏଡ଼୍ କରିନେବା। ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇନେଲି, ଚିଲି ପାଉଡ଼ର ହାଫ୍ ଚାମଚ ଦେଇନେଲି, ଧନିଆ ପାଉଡ଼ର 1 ଚାମଚ ଦେଇନେଲି। ସବୁକୁ ଭଲସେ ମିଶାଇ ନେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଟମାଟୋକୁ, ତାକୁ ବି ଦେଇନେବି। ସବୁକୁ ଭଲସେ ମିଶାଇ ନେବା। ମୁଁ ଏଠି ଦହି ରଖିଥିଲି, ତାକୁ ବି ମୁଁ ପକାଇଦେବି। ମିଶାଇ ନେବା ଭଲସେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଭଲସେ ମିଶାଇ ନେବା। ଏଠି ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି କିଛି ସମୟ ପରେ ଦେଖିପାରୁଥିବେ, ମସଲାର ପାଣି ଟିକେ ଶୁଖିଯାଇଛି। ମୁଁ ଏଠି ପାଣି ଟିକେ ଦେଇନେବି। ଏଠି କିଛି ସମୟ ପାଇଁ ଘୋଡ଼େଇ ଦେବା ପାଣି ଦେଇକି। ଏଠି ଘୋଡ଼େଇ ନେଇଛି। ଏଠି କିଛି ସମୟ ପରେ ଦେଖିପାରୁଥିବେ, ଆମର ଏଠି ମସଲା ରେଡ଼ି ଅଛି। ମୁଁ ଏଠି ଯେଉଁ ଭେଣ୍ଡି ଫ୍ରାଏ କରିଥିଲି, ତାକୁ ଦେଇନେବି। ଭଲସେ ମିଶାଇ ନେବା। ଏଠି ଆମର ଟିକେ ମସଲାଟା ଟିକେ ଶୁଖିଲା ଲାଗୁଛି, ମୁଁ ପାଣି ଟିକେ ଦେଇନେବି। ଏଠି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଠି କିଛି ସମୟ ପରେ ଦେଖିପାରୁଥିବେ, ଭେଣ୍ଡି ମସଲା ଆମର ରେଡ଼ି ହେଇଯାଇଛି। ମୁଁ ଏଠି ଲାଷ୍ଟରେ ଗରମ ମସଲା 1 ଚାମଚ ଦେଇନେଲି। ଏଠି ଗାର୍ନିସିଂ ପାଇଁ ମୁଁ ଧନିଆ ପତ୍ର ରଖିଥିଲି କାଟିକି, ତାକୁ ବି ଦେଇନେଲି।
ଭଲସେ ମିଶାଇ ନେବା। ଏଠି ଆମର ରେଡ଼ି ହେଇଯାଇଛି ଭେଣ୍ଡି ମସଲା ରେସିପି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।